ରାଜ୍ୟର 15 ସହରର ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସବୁଠାରୁ କମ୍ 16 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 16.5 ଡିଗ୍ରୀ, ନବରଙ୍ଗପୁରରେ 16.6 ଡିଗ୍ରୀ ରହିଥିଲା। ବିଭିନ୍ନ ସ୍ଥାନରେ ଏବେ ଶୀତ ଅନୁଭବ ହେବା ଭଳି ଆରମ୍ଭ ହୋଇଯାଇଛି। ରାତିବେଳା ତାପମାତ୍ରା ଖସିଯାଉଛି। ଭବାନୀପାଟଣା ଏବଂ ରାୟଗଡ଼ାରେ 17 ଡିଗ୍ରୀ, କୋରାପୁଟରେ 17.8 ଡିଗ୍ରୀ, ବଲାଙ୍ଗୀରରେ 17.9 ଡିଗ୍ରୀ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ 18.2 ଡିଗ୍ରୀ, ଅନୁଗୁଳରେ 18.6 ଡିଗ୍ରୀ, ରାଉରକେଲାରେ 18.8 ଡିଗ୍ରୀ, ହୀରାକୁଦରେ 19.1 ଡିଗ୍ରୀ, ସୋନପୁର ଏବଂ ଟିଟିଲାଗଡ଼ରେ 20 ଡିଗ୍ରୀ, ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ କୁହୁଡ଼ିର ଚାଦର ତଳେ ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାର ଚଳିତ ବର୍ଷ ଶୀତ ଆସିବା ବିଳମ୍ବ ହୋଇଛି। ତେବେ ଦୀପାବଳି ଅମାବାସ୍ୟାଠାରୁ ଶୀତ ଆସିଛି। ଜଳବାୟୁର ଅନିୟମିତତା ଯୋଗୁଁ ଶୀତ ଡେରିରେ ଆସିଥିଲେ ସୁଦ୍ଧା ଚଳିତ ଥର ଅଧିକା ଶୀତ ପଡ଼ିବା ଅଞ୍ଚଳବାସୀ ଆଶଙ୍କା କରିଛନ୍ତି।